ବିଦ୍ୟାରତ୍ନଂ ମହାଧନମ୍। ସର୍ବଦ୍ରବ୍ୟେଷୁ ବିଦ୍ୟୈବ ଦ୍ରବ୍ୟମ୍ ଅହୁରନୁତ୍ତମମ୍। ଅହାର୍ଯ୍ୟତ୍ୱାତ୍ ଅନର୍ଘତ୍ୱାତ୍ ଅକ୍ଷୟତ୍ୱାତ୍ ଚ ସର୍ବଦା। ଅର୍ଥାତ୍ ସମସ୍ତ ପ୍ରକାର ବସ୍ତୁ ବା ଦ୍ରବ୍ୟ ମଧ୍ୟରେ ବିଦ୍ୟା ବା ଜ୍ଞାନ ହିଁ ସର୍ବଶ୍ରେଷ୍ଠ ବସ୍ତୁ ଅଟେ ବୋଲି ଜ୍ଞାନୀ ବିଦ୍ୱାନମାନେ କହିଥାନ୍ତି। କାରଣ ଏହି ବିଦ୍ୟାକୁ କେହି କେବେ ଚୋରି କରିପାରେ ନାହିଁ, କିଣିପାରେ ନାହିଁ ଏବଂ ଏହା କୌଣସି ପ୍ରକାର ନଷ୍ଟ ମଧ୍ୟ ହୁଏ ନାହିଁ।
ତେଣୁ କୁହାଯାଇଛି, ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନଂ ମହାଧନମ୍। ଅର୍ଥାତ୍ ଦାନ କଲେ ମଧ୍ୟ ଯାହା ନଷ୍ଟ ବା କ୍ଷୟ ହୁଏ ନାହିଁ, ତାହା ହେଉଛି ବିଦ୍ୟା। ତେଣୁ ବିଦ୍ୟାକୁ ବିଦ୍ୟାରତ୍ନ ମହାଧନ ବୋଲି କୁହାଯାଇଛି। ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଭଲ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି କରିବେ।